ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ମହାବୀର କ୍ଷେତ୍ର ଦଶପଲ୍ଲାରୁ ଶ୍ରୀକ୍ଷେତ୍ର ଅଭିମୁଖେ ପ୍ରଥମ ରଥକାଠ ବାହାରିଛି ଏବଂ ଦେଖିବା ଯଦି ଦଶପଲ୍ଲା ରେଞ୍ଜର ଏବଂ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ରହି ପ୍ରତ୍ୟକ୍ଷ ଭାବେ ପୂଜାର୍ଚ୍ଚନା କରିବା ସହ ଆଜି ପ୍ରଥମ ରଥକାଠ ଆସିଛି ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ରଥକାଠ ଯିବ। ଏବଂ ଯଦି ଦେଖିବା, ଯଦି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଠି ପୂଜାର୍ଚ୍ଚନା ବିଧିବଦ୍ଧ ପୂଜାର୍ଚ୍ଚନା କରାଗଲା। ତିନୋଟି ଗାଡ଼ିରେ ପ୍ରାୟ 101 ଖଣ୍ଡ କାଠ ରହିଛି ଏବଂ ଏଇ କାଠ କେତେବେଳେ ବାହାରିଲା ଏବଂ କେଉଁ କେଉଁ ସେକ୍ସନରୁ ଏ କାଠ ଆରେଞ୍ଜ କରାଯାଇଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସିଏଫ୍ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ କେମିତି କେତେ ଖଣ୍ଡ କାଠ ଯାଉଛି ଏବଂ କେଉଁ କାଠ କେତେ ଖଣ୍ଡ ରହିଛି ଏବଂ ଆଜିର ଏଇ ଭବ୍ୟ ପରିବେଶ ମଧ୍ୟରେ ଆପଣ କ'ଣ କେଉଁଭଳି ପୂଜା ଅର୍ଚ୍ଚନା କଲେ, କ'ଣ କହିବେ ଏ ବିଷୟରେ?
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଆବାହନ କାଳରୁ ମା ବଡ଼ରାଉଳିଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା ପରେ ରଥ କାଠ ସନ୍ଧାନ କରାଯାଏ। ଆମର ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ପର୍ଟିକୁଲାରଲି ପୋଖରୀ ଗୋଛା ଟାକେରା ସେକ୍ସନରେ ବର୍ତ୍ତମାନ ରଥ କାଠ ଚିହ୍ନଟ କରାଯାଇଛି। ତ ତା ମଧ୍ୟରୁ 101 ଖଣ୍ଡ କାଠ ପ୍ରଥମ ଲଟ୍ରେ ଫାଶୀ ଆଉ ଅସନ ଆଉ ଧଉରା କାଠ ଚିହ୍ନଟ କରା ପରେ ଆପଣ ଆଜି ମହାବୀରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଛି। ଏଠୁ ଆଜ୍ଞାମାଳ ହେରିକା ନେଇକି ଗଲା ପରେ ଆମର ଜଗନ୍ନାଥଙ୍କର ନୟାଗଡ଼ର ଜଗନ୍ନାଥ ମନ୍ଦିରରେ ପୁଣି ପୁନର୍ବାର ପୂଜାର୍ଚ୍ଚନା କରାଯିବ। ତାପରେ ରଥ କାଠ ପ୍ରଥମ ଲଟ୍ର ଶ୍ରୀପଞ୍ଚମୀ ପୂର୍ବରୁ ଜଗନ୍ନାଥଙ୍କ ରଥଖଳାରେ ପହଞ୍ଚିଲା ପରେ ସେଇଠି ପୂଜାର୍ଚ୍ଚନା କରାଯିବ। ତାପରେ ରଥ କାମ ଆରମ୍ଭ କରାଯିବ।
ନିଶ୍ଚିତ ଭାବେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 101 ଖଣ୍ଡ କାଠ ଆଜି ଟାକେରା ଏବଂ ପୋଖରୀ ଗୋଛା ସେକ୍ସନରୁ ଏଇ ରଥ କାଠ ଯାଉଛି ଏବଂ ଆମ ସହିତ କିଛି ଦଶପଲ୍ଲା ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏ ଭବ୍ୟ ପରିବେଶ ଏବଂ ଶ୍ରୀକ୍ଷେତ୍ର ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ସହିତ ଯେଉଁ ସଂଯୋଗ ରହିଛି, ଯେଉଁ ରଥ କାଠକୁ ନେଇ ଯେଉଁଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଏକୁ ନେଇ କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଏଇ ପୁରୀ ଶ୍ରୀକ୍ଷେତ୍ର ଧାମ ସହିତ ଏଇ ମହାବୀର କ୍ଷେତ୍ରର ସମ୍ପର୍କ ବହୁତ ନିବିଡ଼, ଯେ ଏହି ପରମ୍ପରା ଦୀର୍ଘ ବର୍ଷ ଧରି ଚାଲି ଆସିଅଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ରାଉଳ ଠାକୁରଙ୍କ ପାଖରେ ଆଜ୍ଞାମାଳ ଆସିଲା ପରେ, ପୂଜାର୍ଚ୍ଚନା ପରେ ପ୍ରଥମ ରଥକାଠ ପ୍ରଭୁ ମହାବୀରଙ୍କ କ୍ଷେତ୍ରରେ ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ, ଦେବତା ବ୍ରାହ୍ମଣଙ୍କ ଉପସ୍ଥିତିରେ ବିଧି ମୁତାବକ ପୂଜାର୍ଚ୍ଚନା କରାଯାଇ ପ୍ରଥମ ରଥକାଠ ଏଇ ଦଶପଲ୍ଲାରୁ ପ୍ରଭୁ ଘୋଷଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଏଇଠୁ ହିଁ ଆରମ୍ଭ ହୋଇଥାଏ, ଯାହାକି ବହୁ ଦିନର ଏଇ ପରମ୍ପରା ଲାଗି ରହିଛି। ଏଥିପାଇଁ ସାରା ଓଡ଼ିଶାରେ ଦଶପଲ୍ଲାର ସୁନାମ ମଧ୍ୟ ରହିଛି। ଏଇ ପ୍ରଥମେ ଶ୍ରୀପଞ୍ଚମୀ ପୂର୍ବରୁ ଏଇ ରଥକାଠ ଯାଇ ଘୋଷ ଯାତ୍ରା ନିମନ୍ତେ ପୁରୀ ଧାମରେ ଇଏ ପହଞ୍ଚିବ, ତାପରେ ସିଏ ରଥକାଠ ଅନୁକୂଳ ହେବ।
ନିଶ୍ଚିତ ଭାବେ ବ୍ୟାପକ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ପୂଜା ଅର୍ଚ୍ଚନା ପରେ ଦଶପଲ୍ଲାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜା ଅର୍ଚ୍ଚନା କରିବା ସହ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତିନୋଟି ଟ୍ରକରେ 101 ଖଣ୍ଡ କାଠ ଯେଉଁ ଯାତ୍ରା ବାହାରିବ ଏବଂ ସେହି ଯାତ୍ରାରେ ସମସ୍ତେ ଦଶପଲ୍ଲାବାସୀ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମସ୍ତେ ଜଡ଼ିତ ହୋଇ ରହିଛନ୍ତି। ଶ୍ରୀକ୍ଷେତ୍ର ଏବଂ ମହାବୀର କ୍ଷେତ୍ରର ଯେଉଁ ସଂଯୋଗ ରହିଛି, ଏ କାହିଁ ଆବାହନ କାଳରୁ, ଏ ରାଜରାଜଡ଼ା ଅମଳରୁ ଏହି ସଂଯୋଗ ରହିଛି। ଏବଂ ଆମ ସହିତ ଆଉ କିଛି ପୂଜକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ମାହୋଲ କ'ଣ ଏବଂ ପରିବେଶ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଜୟ ମହାବୀର। ଆମର ଦଶପଲ୍ଲାରୁ ଯାଉଛି ରଥକାଠ। ପ୍ରଥମେ ବଡ଼ ରାଉଳଠେ ପୂଜା ହେଉଛି, ତାପରେ ଆସିକି ଆମର ମହାବୀର ମନ୍ଦିରଠେ ପୂଜା ହେଉଛି। ପୂଜା ହେଲା ପରେ ଆମର ଟାକେରା ପୋଖରୀ ଗଛାଠୁ କାଠ, ଫାଶୀ, ଧଉଡ଼ା, ଅସନ ବିଭିନ୍ନ କାଠ ଯାଇକି ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପୂଜା ହେବ। ସେଠୁ ସିଧା ପୁରୀ ରଥଖଳାରେ ପହଞ୍ଚିବ। ରଥ ଖଳାରେ ପହଞ୍ଚିଲେ ଶ୍ରୀ ପଞ୍ଚମୀ ଦିନଠୁ ଆମର ପୂଜା ଅର୍ଚ୍ଚନା ହେଇକି ରଥ କାଠ ଆରମ୍ଭ ହେଲା। ସେଠୁ ଆରମ୍ଭ ହେଲା ପରେ ରଥ କାମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଶ୍ରୀ ପଞ୍ଚମୀ ଦିନ ତିନୋଟି କାଠକୁ ପୂଜା କରାଯିବ ଏବଂ ପୂଜା କଲା ପରେ ଯେଉଁଭଳି ଭାବେ ଯେଉଁ ବିଧି ରହିଛି, ତିନୋଟି କାଠ ପୂଜା ପରେ ରଥ ନିର୍ମାଣ ହେବ, ମହା ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ହେବ ଏବଂ ରଥଯାତ୍ରା ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।